କୁକୁଡ଼ାଖଣ୍ଡି ବ୍ଲକର ପଞ୍ଚାୟତ ସମିତି ବୈଠକ। କୁକୁଡ଼ାଖଣ୍ଡି ବ୍ଲକର ଦ୍ୱିତୀୟ ପଞ୍ଚାୟତ ସମିତିର ବୈଠକ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଉପସ୍ଥିତ ସମସ୍ତ ଜନପ୍ରତିନିଧିଙ୍କୁ ସ୍ୱାଗତ ଜଣାଇବା ସହ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏଥିରେ ପଞ୍ଚାୟତର ଜନପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟଧାରା କିଭଳି ରହିବା ଉଚିତ, ସେ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିପାରିବେ ବୋଲି ସେ ସ୍ପଷ୍ଟ କରିଥିଲେ। ପରେ ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଥିଲା। ଅଧିକାଂଶ ଜନପ୍ରତିନିଧି ନିଜ ନିଜ ଅଞ୍ଚଳରେ ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଉପସ୍ଥାପନା କରିବା ସହ ଏହାର ଯେପରି ତୁରନ୍ତ ସମାଧାନ ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ଉଲ୍ଲେଖ କରିଥିଲେ। ଏହି ସାଧାରଣ ଅଧିବେଶନରେ କୃଷି କ୍ଷେତ୍ର ନିମନ୍ତେ ଅଧିକ ଗୁରୁତ୍ୱ ଦେବାକୁ ଜଗଦଲପୁର ପଞ୍ଚାୟତ ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର ବୈଠକରେ ପ୍ରଶ୍ନ କରିଥିଲେ। ତେଣୁ ଏଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ଆଲୋଚନା କରାଯାଇଥିଲା। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ କୁନି କୁନି ଶିଶୁମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଗରମରେ ଶିଶୁମାନେ ଗରମ ଖାଦ୍ୟ ସେବନ କରୁଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ଓ ପାନୀୟ ଜଳର ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସିଡିପିଓ କୁସୁମ କୁମାରୀ ସାହୁ, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅନୁରାଗ ରଥ, ଡାକ୍ତର ରାମଚନ୍ଦ୍ର ମହାପାତ୍ର, ଏବିଡିଓ ବିଜୟ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ ସମସ୍ତ ଜନପ୍ରତିନିଧି ତାଙ୍କୁ ବ୍ଲକର ବିକାଶ କାର୍ଯ୍ୟରେ ସହଯୋଗ କରିବାକୁ ନିବେଦନ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଯୋଗାଣ ଅଧିକାରୀ ଧୀରେନ ସାହୁ, ଏମ୍ପି ପ୍ରତିନିଧି ନିରଞ୍ଜନ ମହାନ୍ତି, ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟନାଥ ବେହେରା, ସେହିପରି ସରପଞ୍ଚମାନେ ହେଲେ ବଶିଷ୍ଠ କୁମାର ଜେନା, କାପଲ ବୁଲୁ, କ୍ରାନ୍ତି କୁମାରୀ ଦେବୀ, ରାଧାମୋହନ ସେଠୀ, ଚନ୍ଦ୍ରଶେଖର ନାୟକ, ଦେବାଶିଷ ସେଠୀ, ବନ୍ଦନା କୁମାରୀ ସେଠୀ, ଅନିଲ କୁମାର ଗୌଡ଼, ଚିତ୍ତରଞ୍ଜନ ବିଷୋୟୀ, କାମିନୀ ନାୟକ, ବି ମାଙ୍ଗତା ପାତ୍ର, ସସ୍ମିତା ସାହୁ, ବି ବାପା ପାତ୍ର, ମାମି ସାସମଲ, ଝିଲି ସେଠୀ, ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ଯତୀନ୍ଦ୍ର ପାତ୍ର, ଲକ୍ଷ୍ମୀ ସ୍ୱାଇଁ, ସୁନୀତି ସେଠୀ, ବି ରବୀନ୍ଦ୍ର ପାତ୍ର, ଲିଲି ସଂଗ୍ରାମ ସିଂ, ନିରୁପମା ପାତ୍ର, ଜଗନ୍ନାଥ ଭୂୟାଁ, ବବିତା ରାଣୀ ବରଡ଼, ସନ୍ତୋଷ କୁମାର ସାହୁ, ଚଣ୍ଡୀଚରଣ ସାହୁ, କେ ରାଜଲକ୍ଷ୍ମୀ ଦାସ, ଅଶୋକ ଦାସ ସମେତ ସମସ୍ତ ତିନୋଟି ଜୋନର ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଶେଷରେ ଏବିଡିଓ ଶ୍ରୀ ପ୍ରଧାନ ଉପସ୍ଥିତ ସମସ୍ତ ଜନପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଯୋଜନାର ଲକ୍ଷ୍ୟ। ଏହାଦ୍ୱାରା ବ୍ୟକ୍ତିକୈନ୍ଦ୍ରିକ ସମ୍ପତ୍ତି ଯଥା ଗାଈ ଗୁହାଳ, ଛେଳି ଗୁହାଳ, ବଗିଚା, ଚାଷ ଜମିରେ ହିଡ଼ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇପାରିବ। ଏହି ଯୋଜନା ମାଧ୍ୟମରେ ଗତ ବର୍ଷ 9,81,000 ଶ୍ରମ ଦିବସ ସୃଷ୍ଟି କରାଯାଇପାରିଛି। ସମସ୍ତ ବିଭାଗର ସହଭାଗିତାରେ ପ୍ରକଳ୍ପଗୁଡ଼ିକ ଚୟନ କରାଯାଇଥାଏ। ଅକ୍ଟୋବର 2 ତାରିଖରେ ପଲ୍ଲୀସଭା କରାଯାଇଥାଏ। ଏହି ପଲ୍ଲୀସଭାରେ ପ୍ରକଳ୍ପଗୁଡ଼ିକ ଚୟନ କରାଯାଇ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଇଥାଏ। ନିର୍ଦ୍ଧାରଣ ନମ୍ବର 2, କୃଷି। ଏହି ବିଭାଗ ତରଫରୁ ଗୋଷ୍ଠୀ କୃଷି ଅଧିକାରୀ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ଗୃହକୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା ଗୁଡ଼ିକର ଆଭିମୁଖ୍ୟ ଓ ସୁଯୋଗ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। କୃଷକମାନଙ୍କୁ ଏହାର ଉପକାରିତା ଜଣାଇ ଦିଆଯାଇପାରିବ। ନିର୍ଦ୍ଧାରଣ ନମ୍ବର 3, ଉଦ୍ୟାନ କୃଷି। ଉଦ୍ୟାନ କୃଷି ଅଧିକାରୀ ସରକାରଙ୍କ ବିଭିନ୍ନ ଯୋଜନା 26,195 ଟଙ୍କାର ସହାୟତା ରାଶି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଲାଭ ମିଳିପାରିବ। ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ହେକ୍ଟର ପ୍ରତି 20,000 ଟଙ୍କାର ସହାୟତା ରାଶି ଚାଷୀମାନେ ପାଇପାରୁଛନ୍ତି। ତେଣୁ ଏହି ଯୋଜନାରେ ଅଧିକରୁ ଅଧିକ ଚାଷୀ ଲାଭବାନ ମଧ୍ୟ ହୋଇପାରିବେ। ୟୁନିଟ୍ ଫୁଟ ଶଙ୍କର ଜାତୀୟ ପନିପରିବା ଚାଷରେ ପଲିଥିନ୍ ଆଚ୍ଛାଦୀକରଣ କରିବା ଦ୍ୱାରା ପନିପରିବାରେ ଘାସ, ରୋଗପୋକ ସବୁ ବହୁତ ମାତ୍ରାରେ ନିୟନ୍ତ୍ରିତ ହୋଇଥାଏ। ଏଥିପାଇଁ ମଧ୍ୟ ଉଦ୍ୟାନ କୃଷି ବିଭାଗ ତରଫରୁ ହେକ୍ଟର ପ୍ରତି ସର୍ବାଧିକ 16,000 ଟଙ୍କାର ସହାୟତା ରାଶିର ବ୍ୟବସ୍ଥା ରହିଛି। ସିଧାସଳଖ ଅର୍ଥ ଯୋଗାଇ ଦିଆଯାଇଥାଏ। ଏହି ଅର୍ଥକୁ ପଞ୍ଚାୟତର ବିଭିନ୍ନ ଉନ୍ନୟନ, ପାନୀୟ ଜଳ ଓ ପରିମଳ ପାଇଁ ଖର୍ଚ୍ଚ କରାଯାଇଥାଏ। ବଳକା 40 ସମସ୍ତ ସମିତି ସଭ୍ୟ ସଭ୍ୟବୃନ୍ଦ, ସମସ୍ତ ସରପଞ୍ଚ, ଆକାଉଣ୍ଟ ଅଫିସର ମଧ୍ୟ, ସହକାରୀ ନିର୍ବାହୀ ଯନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ବିଭାଗୀୟ କର୍ମଚାରୀବୃନ୍ଦ ଓ ସମସ୍ତ ଅନୁମତି ଭିକ୍ଷା କରୁଛି।
ଗୃହରେ ଉପସ୍ଥିତ ଥିବା ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ମଧ୍ୟ ସାଂସଦ ପ୍ରତିନିଧି, ମାନ୍ୟବର ବିଧାୟକ ପ୍ରତିନିଧି ମହୋଦୟ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟବୃନ୍ଦ, ସମସ୍ତ ସମିତି ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ ବୃନ୍ଦ, ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଦ୍ୱିତୀୟ ଅଧିବେଶନ ସାଧାରଣ ଅଧିବେଶନକୁ ସ୍ୱାଗତ ଜଣାଉଛି। ଏଥିସହିତ ଗୋଷ୍ଠୀ ଉନ୍ନୟନ
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟ। ଆମେ ଆମର ଗୋଟିଏ ଦୁଃଖର ବିଷୟ ଥିଲା କି ଆପଣମାନେ ପୂର୍ବ ସଭାର ଆପଣ ବିବରଣୀ ପାଇପାରିନଥିଲେ। ଆମର ଯିଏ ପୂର୍ବତନ ବିଡ଼ିଓ ଥିଲେ, ସେଇଟା ଯେହେତୁ ତାଙ୍କର ଟ୍ରାନ୍ସଫର ହେଇଗଲା, ଆଉ ପରେ ବି ଆମେ ସେ ଜିନିଷକୁ ଆମେ ତଥାପି କରାଯାଏ। ତେଣୁ ମୁଁ ଏଫଡିଓଙ୍କୁ ବିବରଣୀ।
2022 ସମ୍ପୂର୍ଣ୍ଣ ହେବା ପରେ ଆଜି ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଶ୍ରୀ କାମା ଏହି ବୈଠକକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତନ୍ମୟ ରଞ୍ଜନ ଜେନା ପରିଚାଳନା କରିଥିଲେ। ବୈଠକର ପ୍ରାରମ୍ଭ ପାତ୍ର ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି, ସାଂସଦ ପ୍ରତିନିଧି, ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟବୃନ୍ଦ, ସମସ୍ତ ସରପଞ୍ଚ, ସମସ୍ତ ବିଭାଗୀୟ ପଦାଧିକାରୀ, ସମସ୍ତ ସରକାରୀ କର୍ମଚାରୀ ଓ ଗଣ ପରିପ୍ରେକ୍ଷୀରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଆବଶ୍ୟକ ଜମି ଯୋଗାଇ ଦେବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଇଥିଲେ। ହିସାବରେ ସ୍ୱଚ୍ଛତା ରଖିବା ସହ ସମସ୍ତ ହିସାବ ସରପଞ୍ଚମାନଙ୍କ ଦୃଷ୍ଟିକୁ ଆଣିବା ଜରୁରୀ ଅଟେ। ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତ ସମିତିର ଆର୍ଥିକ କାରବାରରେ ସ୍ୱଚ୍ଛତା ରଖିବା ଜରୁରୀ ଅଟେ। ପଞ୍ଚାୟତ ଧନରାଶି ଜିଲ୍ଲା ପରିଷଦକୁ ଅନୁଦାନ ଭାବରେ ଦିଆଯାଇଥାଏ। ତେଣୁ ଏହି ଆର୍ଥିକ ବଣ୍ଟନ କରିବା ସମୟରେ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଏକ ପରିବାର ଭାବରେ ଗ୍ରହଣ କରି ସେମାନଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ସମସ୍ତ ମୂଲ୍ୟ ଉପଦେଶ ଗୁଡ଼ିକ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ଗୋଟେ ଜିପିର ଅଫିସରେ ହଉ କିମ୍ବା ଯୋଉ ଆମର ସ୍କୁଲ ବିଲ୍ଡିଂ ହଉ କିମ୍ବା ମେଡିକାଲ ହଉ, ଗୋଟେ ଫ୍ଲେକ୍ସ ବ୍ୟାନର ଲାଗିବ, ଯୋଉଟାକି ଆପଣଙ୍କର ଏଇମାନଙ୍କୁ ଏଲିଜିବଲ୍ କରାଗଲା, ସାଙ୍କସନ୍ ଲିଷ୍ଟରେ ଏଇମାନେ ଅଛନ୍ତି। ପବ୍ଲିକକୁ ଆମେ 5 ଦିନ ସରକାର ସମୟ ଦେବେ କି ସେମାନେ ତାଙ୍କର ତତ୍କ୍ଷଣାତ୍ ତାର ଏନକ୍ୱାରି କରାଯାଇକି ତା ଉପରେ ଆମେ ଷ୍ଟେପ୍ ନେବା। ଏଇଟା ଆମର ଆବାସ ଯୋଜନାରେ ଏଥର ଆମର ନୂଆ ଆସିଛି, ଆପଣମାନେ ସେଇ ବିଷୟରେ ଟିକେ ଜାଣିଥାନ୍ତୁ। ଆମେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ବିଷୟରେ ଆମେ ଆଲୋଚନା କରିବା। ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କୁ ଅନୁରୋଧ, ଆପଣ ଏଇଥର ଯାହା ବି ନୂଆ ନୂଆ ଆମର ଆସିଛି, ସ୍କିମ୍ସ ଆସୁଛି କିମ୍ବା ଯାହା ବି ଆସୁଛି, ସେ ବିଷୟରେ ଗୃହକୁ ଅବଗତ କରାଇବେ। ଆଉ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୋର ଅନୁରୋଧ ରହିବ, ଆପଣ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ।
ଏଇଟା ବି ସମସ୍ତେ ଟିକେ ଜାଣି ରଖିବା ଦରକାର। ତାପରେ ଆମର ଯୋଉ ଏଇ ଯୋଉ ଏଗୁଡ଼ାକ ତ ଆମର ଜେନେରାଲ ଚାଲିଲା, କିନ୍ତୁ ବର୍ତ୍ତମାନ ଯୋଉ ବେନିଫିସିଆରୀ ମାନଙ୍କୁ ଆମେ ବାଛୁଛୁ, ଆଗ କ'ଣ ଗୋଟେ ବୋହୂଟେ ଝିଅଟେ ଆସୁଥିଲା ମା ଘରକୁ, ତାକୁ କ'ଣ କରୁଥିଲୁ ଆମେ ଏନରୋଲ କରିକି ଖାଦ୍ୟ ଦେଇ ଦଉଥିଲୁ। ପାଇବ ଯଦି ଶାଶୁଘରେ କରିଛି, ଶାଶୁଘରେ ପାଇବ। ଗୋଟେ ଲୋକର ଦିଟା ହବନି, ଆଉ ଆଧାର ସହିତ ସେଟା ଏନରୋଲ ହବ। ଆଧାର ଲିଙ୍କ ହେଇକି ସେ ପିଲା ହଉ, ଗର୍ଭବତୀ ହଉ, ପ୍ରସୂତି ହଉ, ଯିଏ ବି ଆଧାର ଲିଙ୍କ ହେଲେ ହିଁ ପାଇବେ। ତେଣୁ ବର୍ତ୍ତମାନ ଆମେ ପ୍ରତି ମାନେ ଭିଲେଜରେ ବର୍ତ୍ତମାନ ଗ୍ରୁପ କରି ଗୋଟେ ଆସିଛି, ମାନେ ଇଏଟା ସେ ଗୋଟେ ତାଙ୍କର ଏନଜିଓଟା, ସିଏ ସବୁ ଯାକ ବ୍ୟାଙ୍କ ଯାଇକି ସେ ଆଧାର ଲିଙ୍କ କରେଇବ। ବର୍ତ୍ତମାନ ଆମେ ଯୋଉ ଖାଦ୍ୟ ଦଉଛୁ, ମା କିମ୍ବା ବାପା କିମ୍ବା ଜେଜେବାପା ଜେଜେମା ଯାହାର ବି ଘରେ ଆଧାର ଅଛି, ସେ ଆଧାର ନମ୍ବରଟାକୁ ଲଗେଇ ଦେଇକିରି ପିଲାକୁ ବର୍ତ୍ତମାନ ଆମେ ଖାଦ୍ୟ ଦଉଛୁ। କିନ୍ତୁ ଏଇଟା ଡିସେମ୍ବର ପରେ ସରିଯିବ। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହବ ଆମେ ଗୋଟେ ଗୋଟେ ପଞ୍ଚାୟତରେ ଆଧାର କରିକିରି ସେଇ ଆଧାର ପିଲାମାନଙ୍କର ନିଜର ଓନ୍ ଆଧାର ହବ। ମାନେ ସେଇଟା 0ରୁ ଆମର 6 ବର୍ଷ 5 ବର୍ଷ ଯାଏ ଯେତିକି ପିଲା ଅଛନ୍ତି ଆମେ ଆଧାର କରିବୁ। ଏଇଟା ବି ମୁଁ ଟିକେ କହି ରଖୁଛି ଯେ ଆଧାର ସହିତ ଯଦି ପିଲା ବାପାଙ୍କର ଆଧାର କାର୍ଡରେ ଯାହା ନାଁ ଥିବ କିମ୍ବା ମାଙ୍କର ଆଧାର କାର୍ଡରେ ଯୋଉ ନାଁ ଥିବ, ଯଦି ବାର୍ଥ ସାର୍ଟିଫିକେଟ ଦେଲା ବେଳକୁ ସେ
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।